ମାରୁତି, ହୁଅ ତୁ ବିଜୟୀ। ଚିତ୍ରାଙ୍ଗଦାକୁ ଦେଇଛୁ ଶରଣ, ଆଉ ଲକ୍ଷ୍ମଣକୁ କରିଛୁ ନିଧନ। ଆଉ ଜାଣିଛୁ ତ ଏ ରାମର ପ୍ରତିଜ୍ଞା? ଆଜି ଶେଷ ହେବ ବିଶ୍ୱାମିତ୍ର ଅଟଳ ପ୍ରତିଜ୍ଞା। ଚିତ୍ରାଙ୍ଗଦାକୁ ଦିଅ ଅମର କରେ, ଆଉ ତାର ରକ୍ତ ନେଇ ଦେବି ଗୁରୁଙ୍କ ହସ୍ତରେ। ତାର ରକ୍ତ ନେଇ ଗୁରୁ କରିବେ ପିତୃ ତର୍ପଣ। ଆଉ ଯଦି ଅମାନ୍ୟ ହେବୁ, ଦେଖୁଛୁ, ଦେଖୁଛୁ ମୋ ହସ୍ତରେ ଏ ପ୍ରଚଣ୍ଡ କୋଦଣ୍ଡ।
ଆଉ ଦେଖୁଛନ୍ତି ତ ପ୍ରଭୁ, ମୋ ହସ୍ତରେ ବିଶାଳକାୟ ଗଦା। ମାତାଙ୍କ ଆଦେଶ ମୁହିଁ ଏଠି କରୁଛି ପାଳନ। ପ୍ରଭୁ ହୁଅନ୍ତୁ କି ଯିଏ ବି ଆସନ୍ତୁ ଏହି ସ୍ଥାନେ, ମୋ ମାତାଙ୍କ ଆଦେଶ ମୁହିଁ କରିବି ପାଳନ।
ଏତେ ଗର୍ବ ତୋର, ଏତେ ଅହଙ୍କାର! ଦେଖ, ଦେଖ ମର୍କଟ, ତୋର କିପରି ଅବସ୍ଥା କରୁଛି।
ଭଲ ଭାବେ ଜାଣିଛି ହେ ତୁମ ଚୋର ବୁଦ୍ଧି। ଭଲ ଭାବେ ଜାଣିଛି ହେ ତୁମ ଚୋର ବୁଦ୍ଧି। ବାତୁଳ ବାଳି ମାରିଲ ଲୁଚି ସରବିନ୍ଦି, ତୁମ ପରି ମୁଁ ନୁହେଁ, ତୁମ ପରି ମୁଁ ନୁହେଁ, କେଉଁଠାରେ ଚୋରି କରି ନାହିଁ।
ରେ ରେ ଅସଭ୍ୟ ମର୍କଟ, ତୁ ଜାଣି ନାହୁଁ ମୋହର ଶକ୍ତି।
ଜାଣିଛି, ଜାଣିଛି ପ୍ରଭୁ, ଜାଣିଛି ତୁମ ଶକ୍ତି।
ଆରେ ମ୍ଲେଚ୍ଛ ବାନର ତ ନାହିଁ କି ତ ଧୋକା। ଆରେ ମ୍ଲେଚ୍ଛ ବାନର ତ ନାହିଁ କି ତ ଧୋକା। ଅସଭ୍ୟ ମର୍କଟ ଜାତି, ଏଡ଼ିକି ନିଲଟା ବନ ପଶୁ ତୁହି ରେ, ବନ ପଶୁ ତୁହି ରେ, ମୋ ଶକ୍ତିକୁ ତୁହି ଜାଣି ନାହୁଁ ରେ।
ହୋଇପାରେ ଅସଭ୍ୟ ତୁଚ୍ଛ ମେଛ ଜାତି। ହୋଇପାରେ ଅସଭ୍ୟ ତୁଚ୍ଛ ମେଛ ଜାତି। କିନ୍ତୁ ତୁମ ଭଳି ମୁହିଁ କରିନି ଅନୀତି, ତାର ସୁଗ୍ରୀକୁ ଦେଇ, ତାର ସୁଗ୍ରୀକୁ ଦେଇ, ତା ପୁତ୍ରକୁ ଦୁଃଖ ପଡ଼େ ରଖ ଯାଇ।
ରେ ରେ ଅସଭ୍ୟ ମର୍କଟ, ମୁଁ ଯେ ତୋର ପ୍ରଭୁ, ତୁ ପୁଣି।
ତୁମେ ମୋର ପ୍ରଭୁ? ନାଇଁ, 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 ତୁମେ ମୋର ପ୍ରଭୁ ନୁହଁ କି ମୁଁ ତୁମର ଭକ୍ତ ନୁହଁ। ମୋ ପ୍ରଭୁ ହେଉଛନ୍ତି ସେହି ଅଯୋଧ୍ୟାର ରତ୍ନ ସିଂହାସନରେ ବିଜେ।
ପ୍ରଭୁ ଶ୍ରୀରାମଚନ୍ଦ୍ର, ତୁମେ ହେଉଛ ଗୋଟାଏ ତୁଚ୍ଛ ମାନବ। ତୁମେ ମୋର ପ୍ରଭୁ ନୁହେଁ କି ମୁଁ ତୁମର ଭକ୍ତ।
ଆରେ ରାମ ବଳ ତତେ କିରେ ନାହିଁ ମୂର୍ଖ ଜଣା। ତୋର ସଙ୍ଗେ ଯୁଝିବୁ ତୁ ହୋଇ ବାଟ ବଣା, ସାମାନ୍ୟ ତୁ ମର୍କଟ, ସାମାନ୍ୟ ତୁ ମର୍କଟ, ମୋ ଆଗେ ଦେଖା। ରେ ମାରୁତି, ଏହି ଦେଖ, ଏହି ବ୍ରହ୍ମାସ୍ତ୍ରେ ନେବି ତୋର ପ୍ରାଣ।
ଓ ଆରେ ଚୋର ରାମ, ତୋର ପରାକ୍ରମ ସବୁ ପରା ଜାଣିଅଛି ମୁହିଁ, ସବୁ ପରା ଜାଣିଅଛି ମୁହିଁ। ଚୋର ରାମ, ତୋର ପରାକ୍ରମ ସବୁ ପରା ଜାଣିଅଛି ମୁହିଁ, ସବୁ ପରା ଜାଣି। ପାତାଳପୁରକୁ ବହି ରାବଣ ଯେ ଗୁପ୍ତେ ରଖିଥିଲା ତୋତେ ନେଇ, ଗୁପ୍ତେ ରଖିଥିଲା ତୋତେ ନେଇ। କାଳି ପାଶେ ବଳି ଦେବା ପାଇଁ ଟାଣି ନେଉଥିଲା ତାକୁ ଦେଲି ହାଣି, ନେଉଥିଲା ତାକୁ ଦେଲି ହାଣି। ମୋ ଦୁଇ ଭାଇ କନ୍ଧରେ ବସାଇ ବିପଦରୁ ଆଣିଥିଲି ପୁଣି, ବିପଦରୁ ଆଣିଥିଲି ପୁଣି। ରାବଣର ଶକ୍ତି ଖାତେ ପଡ଼ିଥିଲା ଲକ୍ଷ୍ମଣ ପରା ତ ସାନ ଭାଇ, ଲକ୍ଷ୍ମଣ ପରା ତ ସାନ ଭାଇ। ରାତାରାତି ଯାଇ କନ୍ଧମାଳ ହସ୍ତରେ ମୁଁ ଆଣିଥିଲି ବହି, ହସ୍ତରେ ମୁଁ ଆଣିଥିଲି ବହି। ଆଜି ସେହି ହନୁ ଅସଭ୍ୟ ବାନର ଆଜି ବନ ପଶୁ ଅଛି ହୋଇ, ଆଜି ବନ ପଶୁ ଅଛି ହୋଇ। ବୀର ଇନ୍ଦ୍ରଜିତ ଯଜ୍ଞ କରୁଥିଲା ତୁମ୍ଭମାନଙ୍କୁ ମାରିବା ପାଇଁ, ତୁମ୍ଭମାନଙ୍କୁ ମାରିବା ପାଇଁ।
ଚୁପ୍ କର ବାନର।
ଅପବିତ୍ର କଲା ଅସଭ୍ୟ ବାନର, ବିଭୀଷଣ ଏହା ଜାଣିଛଇ, ବିଭୀଷଣ ଏହା ଜାଣିଛଇ।
ଅଛି ମୁହିଁ, ବିନ୍ଧ ବ୍ରହ୍ମଶର ଅଛି ମୁହିଁ। ଜୟ ଶ୍ରୀରାମ। ଏବେ ଆଉ ଡେରି କାହିଁକି ପ୍ରଭୁ? ମୋ ବର ବକ୍ଷ ଚିରି କରି ରହିଅଛି। ମାର, ମାର ବ୍ରହ୍ମଶର ମୋରି ବକ୍ଷକୁ, ଦେଖିବି ତୁମର କେତେ ଶକ୍ତି ଅଛି। ଜୟ ଶ୍ରୀରାମ।
ଉଠା ଅସ୍ତ୍ର। ଏ କି ଆଶ୍ଚର୍ଯ୍ୟ!
ହସ ଲାଗେ ଶୁଣି ତୁମ ମୂଲ୍ୟହୀନ ବାଣୀ। ହସ ଲାଗେ ଶୁଣି ତୁମ ମୂଲ୍ୟହୀନ ବାଣୀ। ଯେଉଁ ବ୍ରହ୍ମଶର ମତେ ବିନ୍ଧୁଥିଲ ଆଣି, ତାର ମୂଲ୍ୟହୀନ ରେ, ତାର ମୂଲ୍ୟହୀନ ରେ, ଫେରିଗଲା ତୁମରି ତୁହି ରହେ।
ଆରେ ଆଉ ଥରେ ବୁଝି ନିଅ ବ୍ରହ୍ମଶର ଶକ୍ତି। ଏ ଅସଭ୍ୟ ମର୍କଟ, ଆଉ ଥରେ ବୁଝି ନିଅ ବ୍ରହ୍ମଶର ଶକ୍ତି। ତୋର ଶିର ନିଶ୍ଚୟ କାଟି ଦେବରେ ମାରୁତି, ମନୁ ଗର୍ବ ତୋର ରେ, ମନୁ ଗର୍ବ ତୋର ରେ, ଦର୍ପ ହାରି ଦେବ ଏହି ଶରରେ। ଏ କଣ? ଏ କି ଆଶ୍ଚର୍ଯ୍ୟ! ହେ ବ୍ରହ୍ମଶର, କୁହ, କାହିଁ ପାଇଁ ହନୁମାନଙ୍କୁ ବଧ ନ କରି ଫେରି ଆସିଲୁ ତୁହି? ଏ କଣ? ଏ କଣ? ହନୁର ବକ୍ଷରୁ ରୁଧିର ବହେ ଧାର ଧାର ହୋଇ, କିନ୍ତୁ ହନୁମାନ ହସୁଛି ଟହ ଟହ ହୋଇ। କି କରିବି, କି କରିବି, ନ ଦିଶେ ଉପାୟ। ହେ ଅଂଶୁମାଳୀ, ଦୟାକରି ଆପଣ ଲୁପ୍ତ ହୋଇଯାଆନ୍ତୁ। କପଟ ନ କଲେ ମୋର ନାହିଁ ପରିତ୍ରାଣ, ହଁ, ନାହିଁ ପରିତ୍ରାଣ। ମାରୁତି, ସୂର୍ଯ୍ୟ ଅସ୍ତ ହେଲେ ଯେଉଁ ତୋର ପାଶେ ହେଲି ପରାଜିତ।
ଓ ପ୍ରଭୁ, ଏ ଅନ୍ୟ ଦିଗକୁ ଚାହିଁ ଭାବୁଛନ୍ତି କଣ? ଦେଖନ୍ତୁ, ଦେଖନ୍ତୁ ପ୍ରଭୁ, ସୂର୍ଯ୍ୟ ଅସ୍ତ ହୋଇ ହୋଇ ଆସିଲଣି। ଓହୋ, ସୂର୍ଯ୍ୟ।
ଆସିଲଣି, ତୁମର ସତ୍ୟ ଭଙ୍ଗ ହୋଇଛି ଶ୍ରୀରାମ। ସତ୍ୟସନ୍ଧ ରାମଚନ୍ଦ୍ର ତୁମେ, ତୁମର ସତ୍ୟ ହୋଇଛି ଭଗ୍ନ। ନିଶ୍ଚୟ ତୁମେ ଅନଳ ମଧ୍ୟରେ ଝାସିବ ଜୀବନ।
ଭଗବାନ ଆଜି ଭକ୍ତ ପାଶେ ପରାଜିତ। ତୋହର ଏହି କୀର୍ତ୍ତି ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିବ। ଯାଅ ରେ ମାରୁତି, ଯାଅ। ସୂର୍ଯ୍ୟ ଅସ୍ତ ହେଲେ ଯାଉ ସତ୍ୟ ଭଗ୍ନ ହେଲି ମୁହିଁ। ଯାଅ, ଅଗ୍ନିର କରିଣ ସଂଯୋଗ। ଯାଅ, ସେ ଅଗ୍ନି ମଧ୍ୟେ ଦେବି ମୁଁ ପ୍ରାଣ। ଯାଅ ରେ ମାରୁତି, ଯାଅ।
ହଁ, ଯାଉଛି ମୁହିଁ। ନିଶ୍ଚୟ ତୁମ ପାଇଁ ଅଗ୍ନି କରିବି ସଂଯୋଗ। ସେହି ଅଗ୍ନିରେ ତୁମେ ଝାସ ଦେଇ ହାରିବ ଜୀବନ। ସତ୍ୟସନ୍ଧ ରାମଚନ୍ଦ୍ର ଚନ୍ଦ୍ର ତୁମ ହୋଇବ ଭଗ୍ନ ଭଗ୍ନ। ଧରିଛି ଲକ୍ଷ୍ମଣ ଫଳ ଧରିଲେ ଶ୍ରୀରାମ, ଏକା ସଙ୍ଗେ ଦୁଇ ଦୁଇ ଶବ। ମାତା ଅଞ୍ଜନା ଦେଖି ଦେଖି ମନ ମଧ୍ୟେ ଏବେ ଯାଉଅଛି ଯାଉଅଛି ଅଗ୍ନିର କରିବି ସଂଯୋଗ। ଜୟ ଶ୍ରୀରାମ।